ଉପନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚାକୁ ଆସିଛି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ନାଁ। ଝିଅ ମଧୁସ୍ମିତା ନିର୍ବାଚନ ଲଢ଼ିବାକୁ ନିଜ ଆଡୁ ମନା କରିବା ପରେ ବାପା ଅନନ୍ତଙ୍କ ଆଡୁ ସାମାନ୍ୟ ସଂକେତ ମିଳିଛି। ଏନେଇ ସେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ରଖି କହିଛନ୍ତି, ଇଲେକ୍ସନ ଲଢ଼ିବା ପାଇଁ ସମସ୍ତେ ଆଶା କରିବେ, କିନ୍ତୁ ସେଠାକାର ସ୍ଥିତିକୁ ଦେଖି କିଏ ଲଢ଼ିବେ ସେ ନେଇ ଦଳ ବିଚାର ବିମର୍ଶ କରିବ। ଦଳ ସେଠାରେ ଭଲ ପ୍ରାର୍ଥୀ ଦେବ। ତାଙ୍କର ବିଶ୍ୱାସ ଧାମନଗରରେ କଂଗ୍ରେସ ଭଲ ଭାବେ ଲଢ଼ିପାରିବ। ତାଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ସେଥିରେ କହିଛନ୍ତି ଅନନ୍ତ ଯେ ଚର୍ଚ୍ଚା ହେଲା ଅର୍ଥ ସେ କ'ଣ ନିର୍ବାଚନ ଲଢ଼ିବେ, ଏଇଥିପାଇଁ ତାଙ୍କ ନାଁ ଚର୍ଚ୍ଚା ହେଉଛି। ତାଙ୍କ ଉପରେ ଲୋକଙ୍କର ଭରସା ଓ ବିଶ୍ୱାସ ଅଛି, କାରଣ ସେଠାରେ ସେ ଲୋକସଭା ସଦସ୍ୟ ଥିଲେ, ସଂଗଠନ କରିଥିଲେ, ଲୋକଙ୍କ ସୁଖ ଦୁଃଖର ସହଭାଗୀ ହେଉଥିଲେ। ତେଣୁ ସେଥିପାଇଁ ତାଙ୍କ ନାଁ ଚର୍ଚ୍ଚାକୁ ଆସୁଥିବ। କିନ୍ତୁ ଦଳ କାହାକୁ ଟିକେଟ ଦେବ ସେ ନେଇ ଆଲୋଚନା କରିବ। ଯଦି ଟିକେଟ ଦେବା ପୂର୍ବରୁ ଦଳ ତାଙ୍କ ସହ ଆଲୋଚନା କଲେ ସେ ତାର ଉତ୍ତର ରଖିବେ।
ଇଲେକ୍ସନ ଲଢ଼ିବା ପାଇଁ ସମସ୍ତେ ଆଶା କରିବେ,